ବାପାଙ୍କ ବାର୍ଥଡେ ପାଇଁ ଡେକୋରେସନ୍ ଜିନିଷ ପୁରା ରେଡ଼ି। ସ୍ପଟ୍ କେଉଁଠି ହେବ ବୋଲି ଡିସାଇଡ଼୍ ହେଇନି, ଏଇ ଜାଗାରେ କରାଯିବ। ହାପି ବାର୍ଥଡେ କେମିତି କରିବା ଦେଖିବା ଚାଲ। ବାର୍ଥଡେ ପାଇଁ ହାପି ବାର୍ଥଡେ ଲେଖା କମ୍ପ୍ଲିଟ୍। ଇଏ ତାର ଗୋଟେ ଡେକୋରେସନ୍ କରୁଛି। ଡ୍ରେସ୍ ଆଉ କାନ୍ଥ କଲର୍ ସେମ୍ ସେମ୍ ହେଇଯାଉଛି। ବେଲୁନ୍ ବି ଏତେ ଅଛି, ଫୁଙ୍କିବା ପାଇଁ ବହୁତ ସମୟ, କିଏ ଗୋଟେ ସାହାଯ୍ୟ କରୁନାହାନ୍ତି। Ready happy birthday, happy birthday ପାଇଁ ପୁରା ରେଡ଼ି ସେଟ୍ ପୁରା ଠିକ୍। 12ଟା ବେଳେ ବାପାଙ୍କୁ ସରପ୍ରାଇଜ୍ ଦିଆହେବ। ଚାଲ ଡାକ, ଯାଇକି ଡାକିବେ ବୋଲିକି ବୁଲି ବୁଲି ଗଲାଣି। ଚାଲ ଚାଲ। ଗାଇସ୍, ରାତି 12ଟା ବାଜିବାକୁ ଆଉ 3 ମିନିଟ୍ ଅଛି। ବାପାଙ୍କର ବାର୍ଥଡେ ସେଲିବ୍ରେସନ୍ ହେବ। ପୁରା ବାର୍ଥଡେ ପାଇଁ ପୁରା ସବୁ ପୁରା ତରାଜମ ରେଡ଼ି। ବୋହୂ ଯାଇଛି କେକ୍ ଆଣିବା ପାଇଁ। ଚାଲ ଯିବା ଦେଖିବା କେଉଁଠି ସେ କେକ୍ ରଖିଛି, କେଉଁ ଭଳିଆ କେକ୍ ଆଣିଛି, କେକ୍ ନା ଆଉ କ'ଣ ଆଣିଛି। ଚାଲ ଡିସ୍କସ୍ କରିବା। ଏଇ ମଙ୍ଗିନ୍ସରୁ ଛୋଟ କେକ୍ ଆସିଛି, ଆଉ ଗୋଟେ କ'ଣ ସେ ଖୋଲୁଛି ଦେଖିବା। ସରପ୍ରାଇଜ୍, ନିଜ ପଇସାରେ କିଣିକି ଆଣିଛି ଏଇ ପିଲାଟା। ଦେଖିବା ସେ କ'ଣ କ'ଣ ଆଣିଛି, ଦେଖିବା କେଉଁଠି ରଖୁଛି, କେମିତି ରଖୁଛି। ଚାଲ ତା ପଛେ ପଛେ ଯିବା। ସେଲୋଟେପ୍ ବି ଖୋଲି ଆସୁନି ୟାକୁ। ଏଇ ସ୍ମଲ୍ କେକ୍, ୱାଓ। ତାର ମୂଲ୍ୟ କେତେ ଟଙ୍କା ହେଇଛି?
25 ଟଙ୍କା।
25 ଟଙ୍କା ଦେଇ କେକ୍ ଆଣିଛି। ଏତେ କଞ୍ଜୁସ କେକ୍ଟା ଆଣିଛି 25 ଟଙ୍କା। ତା କତିରେ 225 ଟଙ୍କା ନଥିଲା, 25 ଟଙ୍କା ଦେଇ ଗୋଟେ କେକ୍ ଆଣିଛି। ୱାଓ, ରେଡ଼ି, କେକ୍ ରେଡ଼ି। ଏଇ ତା ପାଇଁ ଗୋଟେ ଛୋଟ ଛୁରୀ ବି ଦେଇଛି। ଓକେ, ଛୁରୀ ବି ରେଡ଼ି। ରେ ଉଡ୍ ଛୁରୀଟା। ନେକ୍ସଟ ଦେଖିବା କ'ଣ ଆସିଛି, ଏଥିରେ କ'ଣ ଅଛି ସରପ୍ରାଇଜ୍। ୱାଓ, କେକ୍ ନା ଛେନାପୋଡ଼ ବି। ଦେଖିବା କ'ଣ କ'ଣ ଆସିଛି। ୱାଓ, ଛେନାପୋଡ଼ କଟା ହେବ। ମୁଁ ଭାବିଲି କେକ୍। କୁଆଡ଼େ ଯାଇ ଦେଖିବା ଶୀଘ୍ର କ'ଣ ନେଇକି ଆସୁଛି। ଓ ପ୍ଲେଟ୍, ଚାଲୁ ପ୍ଲେଟ୍ରେ ଡେକୋରେସନ୍ ହେବ। କ'ଣ ଲେଖା ହେଉଛି, କ'ଣ ସଜଉଛି ଦେଖିବା। ସମସ୍ତେ କେକ୍ କାଟନ୍ତି, କିନ୍ତୁ ଆମର ଏଠି ଗୋଟେ ଛେନାପୋଡ଼ କେକ୍ କଟା ହେବ, କାରଣ କେକ୍ କିଏ ଖାଆନ୍ତି ନାହିଁ। ରେଡ଼ି ସ୍ମଲ୍ କେକ୍ ଆଉ ଗୋଟେ ଛେନାପୋଡ଼, ଯେଉଁଟା ଆମର ଓଡ଼ିଶାରେ ପ୍ରସିଦ୍ଧ ଛେନାପୋଡ଼। ଛୁରୀ, ଛୁରୀ ପାଇଁ ଯାଇଛ କି? ଛୁରୀ, ଛୁରୀ ରେଡ଼ି। ଛୁରୀ, ଛୁରୀ ଖୋଜୁଛନ୍ତି କେଉଁଠି ଅଛି। ନାଇଁ ନାଇଁ, ଇଏ କ୍ୟାଣ୍ଡେଲ୍ ଖୋଜୁଛନ୍ତି। କ୍ୟାଣ୍ଡେଲ୍ ପାଇଗଲେ, ଗୋଟେ ବ୍ଲୁ କଲର୍ କ୍ୟାଣ୍ଡେଲ୍। ତା ସହିତ ଆଉ ଗୋଟେ କ'ଣ ଖୋଜୁଛନ୍ତି ଦେଖିବା। ଶ୍ୱଶୁର ପାଇଁ କ'ଣ କ'ଣ ସେ କରିପାରୁଛନ୍ତି ଆଜି ଆମେ ଦେଖିବା। ଚାଲୁ, କେକ୍ ଉପରେ କ୍ୟାଣ୍ଡେଲ୍। ମୁଁ ତ ଭାବୁଥିଲି କେକ୍ ଉପରେ କ୍ୟାଣ୍ଡେଲ୍ ଲଗାଯାଏ, କିନ୍ତୁ ଏଠି ଛେନାପୋଡ଼ ଉପରେ କ୍ୟାଣ୍ଡେଲ୍। ଭାରି ମଜାଦାର ଜିନିଷ ଲାଗିଲା। ରେଡ଼ି, 12ଟା ବାଜିବ। ଏଇ ଘଣ୍ଟାଟା ଆମର ବହୁତ ଫାଷ୍ଟ ଅଛି, ଏଇଟା ଜମା ଦେଖିବେନି। ରେଡ଼ି, ଛୁରୀ ବି ରେଡ଼ି, ସେ ଛୁରୀ ବି ରେଡ଼ି ହେଇକି ଅଛି। ବାପାଙ୍କ ପାଇଁ ଗୋଟେ ଗିଫ୍ଟ ଆସିଛି। ଚାଲ ସେ କ'ଣ ଗିଫ୍ଟ ଆଣିଛି ଟିକେ ଦେଖିବା, ତା ପଛେ ପଛେ ଯିବା। କେଉଁ ଗିଫ୍ଟ ଗୋଟେ ଆଣିଛି ଖୋଜି ଖୋଜିକି ଦେଖିବା। ଏଇ ଭିଟୁରୁ କିଣା ହେଇଛି ଆଜି ଗିଫ୍ଟ। ଚାଲ, ସରପ୍ରାଇଜ୍ ଗିଫ୍ଟ କୁଆଡ଼େ କୁଆଡ଼େ ଯାଉଛି ଦେଖିବା। Surprise gift ଗିଫ୍ଟ କ'ଣ ଅଛି ଟିକେ ଖୋଲିକି ଦେଖେଇବ ନା? ଗିଫ୍ଟ ଆସିବା ଲୋକ, ବାର୍ଥଡେ ଲୋକ ଆସିଲେ ଖୋଲା ହେବ। ଯାଉଛି ଶ୍ୱଶୁରକୁ ଡାକିବା ପାଇଁ, ଦେଖିବା କେମିତି ଡାକିବ, କେମିତି ଶ୍ୱଶୁରକୁ ଡାକନ୍ତି ଦେଖିବା। କବାଟ ଖୋଲା ଅଛି, ଡାକି ପାରୁନି, କେମିତି ଡାକିବ? ଡାକ ଡାକ। ଲୁଚିକି ଡାକୁଛି। ଚାଲ ଡାକ, ଯାଇକି ଡାକିବ ବୋଲିକି ବୁଲି ବୁଲି ଗଲାଣି। ଚାଲ ଚାଲ। Candle ready. ବୋଉ ବି ଲୁଚି ଲୁଚି ଦେଖୁଛି କ'ଣ ହେଉଛି। ଆସ ଆସ, ଭିତରକୁ ପଳେଇ ଆସ। ପାଇଁ ପୁରା ରେଡି। ହାପି ବାର୍ଥଡେ ବାପା, ରେଡି। ବୋଉ ବି ରେଡି। ବୋଉ ଏଇଠିକା side.
Hello.
Side.
Hello.
Happy birthday ପାଇଁ ପ୍ରିପାରେସନ୍। ଏପଟେ ବଡ଼ ପୁଅ ବୋହୂ ଅନଲାଇନରେ, ଏପଟେ ବଡ଼ ଝିଅ ଅନଲାଇନରେ ଚାଲିଛନ୍ତି କଥାବାର୍ତ୍ତା। ଚାଲୁ, ହାପି ବାର୍ଥଡେ। ହଁ, ଏଇ କେକ୍ଟା ଫାଷ୍ଟ କାଟ। 74ତମ birthday to you, happy birthday to you, happy birthday. ଚାଲ, ସାନ ବୋଉକୁ ଦିଅ କେକ୍। ବଡ଼ ବୋଉକୁ ଟିକେ ମୋବାଇଲରେ ଦେଖେଇ ଦିଅ କେକ୍ଟାକୁ, ଦେଖେଇ ଦିଅ, ମୋବାଇଲରେ ଦେଖେଇ ଦିଅ ଟିକେ। ଝିଅକୁ ବୋଲେ ମୋବାଇଲ ଦେଖେଇ ଦିଅ କେକ୍। କାଲି ଆମର ବାପାଙ୍କ ହାପି ବାର୍ଥଡେ, ସେଇଥିପାଇଁ ପ୍ରିପାରେସନ୍ କରୁଛି ସାନ ବୋହୂ। କ'ଣ କ'ଣ କରୁଛି, କ'ଣ କ'ଣ କରୁଛ କହିଯାଅ। କାଲି କ'ଣ କ'ଣ ହେବ? ହଁ, ଏବେ ଏଠି ମୋ ବୋଉ ବସିଛି, କହିବ କ'ଣ କ'ଣ ହେଇଛି କହ। କାଲି ଆମର ଭେଜ୍ ବିରିୟାନୀ, ପନିର ଆଇଟମ୍ ହେଉଛି, ସେଇଥିପାଇଁ ରାତିରୁ ପ୍ରିପାରେସନ୍ ହେଉଛି। ରାତି ହେଇଗଲାଣି 11ଟା। ତା ସହିତ ଆମର ସରପ୍ରାଇଜ୍ ଡେକୋରେସନ୍ ହେଉଛି। ଡେକୋରେସନ୍ ପାଇଁ ସବୁ ଜିନିଷପତ୍ର ରେଡ଼ି ହେଇକି ପଡ଼ିଛି। ଟାଇମ୍ ହେଲାଣି 11ଟା। ସାନ ବୋଉ ତା ପ୍ରିପାରେସନ୍ ପୁରା ଚଲିଛି, ସ୍ପେଶାଲ୍ ପ୍ରିପାରେସନ୍। କେମିତି କାଟିଛି ବିନ୍ସ ଦେଖ, ପୁରା ଗୁଣ୍ଡ ଗୁଣ୍ଡ କରିକି, କିଛି ତ ଆସେ ନାହିଁ, ଗୁଣ୍ଡ ଗୁଣ୍ଡ କରି କାଟି ଯାଉଛି ଜୋର ଜୋର କିନି। ହେଉଛି ଭେଜ୍ ବିରିୟାନୀ ପାଇଁ ରେଡ଼ି ହେଉଛି, ପନିର ଫନିର କଟା ହେଇକି। ରେଡ଼ି ହେଇଗଲା ଭେଜ୍ ବିରିୟାନୀ, ଆଜି ଖିଆ ହେବ। ଆଉ ଗୋଟେ କ'ଣ ହେଇଛି ଦେଖିବା, ଖୋଲ। ଓ, ଚଣା ବେସନ ତରକାରୀ। ଚାଲ ଦେଖିବା କେମିତି ହେଇଛି, କଟା ହେବ। ମୁଁ ଟିଫିନ୍ ନେବି। କିସମିସ୍ ଦେଖିକି ମୋତେ ଦିଅ ଟିକେ ଭଲସେ। ରାତି ପାଇଁ ପ୍ରିପାରେସନ୍ ହେଉଛି ପୁରୀ ତରକାରୀ। ରେଡ଼ି ତରକାରୀ ପାଇଁ ଏପଟେ ଭଜନ ହେଉଛି। ସିମେଇ, କାକୁଡ଼ି ସାଲଡ଼ ପୁରା ରେଡ଼ି ଭୋଜନ ପାଇଁ।
ଚାଲିଛି, ପୁରୀ ଛଣା ହେଉଛି। ଏଠି ବେଲୁଛନ୍ତି ମହାରାଣୀ।